କଥା ଛି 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 ଛି।
ମୁହଁରେ ଲେଣ୍ଡ ପଡ଼ିଲେ ବି ୟାକୁ ରଖିବି ନାହିଁ।
କାହିଁ ସେମିତି ହଉଛୁ କିରେ? ଚୁପ୍ ସେ ବସ।
ଚୁପ୍ ସେ ବସିବି।
ସାରେ।
ହେଲେ ବି ୟାକୁ ରଖିବି ନାହିଁ।
ଆଚ୍ଛା ଗୋବର୍ଦ୍ଧନ ବାବୁ।
ଆଜ୍ଞା।
ତମେ ତ ବଡ଼ ବିଚିତ୍ର ଲୋକ, ଗୋଟେ ହାରାମଜାଦା ଲୋକଟା ତମେ।
ଆଜ୍ଞା ସାର୍।
ସେତେବେଳୁ କହୁଛ ରଖିବି ନାହିଁ, ରଖିବି ନାହିଁ, ରଖିବି ନାହିଁ। କାର୍ଯ୍ୟକ୍ରମଟା ଠିକ୍ ସେ ଷ୍ଟାର୍ଟ ହଉ, ଅତିଥିମାନେ ପଦେ ପଦେ ଡାଇଲଗ ମାରନ୍ତୁ। ଏପର୍ଯ୍ୟନ୍ତ ଗୋଟେ କେହି ଡାଇଲଗ ପରା କହିନାହାନ୍ତି। କାର୍ଯ୍ୟକ୍ରମ ପୁଣି 30-40 ମିନିଟ୍ ଆଗକୁ ନବା ନା ନାହିଁ? ଦର୍ଶକମାନେ ପୁଣି ସେପଟେ ରାଗିବେ, କହିବେ କମେଡ଼ି ହେଲାନି।
Hey guys, welcome back to my channel. ତ ଗାଇସ୍, ବଡ଼ ଦୁଃଖର କଥା, 2023 ସରିବାକୁ ଯାଉଛି। କିଛି ପ୍ରୋବ୍ଲେମ୍ ନାହିଁ, 2024 ଆସିବ। ଭାଇମାନେ, ମୁଁ ଭାବିଥିଲି 2023ରେ କିଛି ୟୁଟ୍ୟୁବରେ ଉଖାଡ଼ିବି, କିନ୍ତୁ ଉଖାଡ଼ି ପାରିଲିନି, କାହିଁକି ନା ମୋର ଦେହ ବହୁତ ଖରାପ ହେଇଗଲା, ଯାହାଫଳରେ ମୁଁ ୟୁଟ୍ୟୁବରେ ବେଶୀ ଆକ୍ଟିଭ୍ ରହିପାରିଲିନି। ସେଥିପାଇଁ ମୁଁ ନିଜକୁ ବହୁତ କଷ୍ଟ ଫିଲ୍ ହେଉଛି ଭାଇ, ସିରିୟସଲି। ମୁଁ ଆଶା କରୁଛି 2024ଟା ମୋ ପାଇଁ ବହୁତ ଭଲରେ ଯିବ। ସେଥିପାଇଁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ଜଗନ୍ନାଥ ପ୍ରଭୁ ମୋତେ 2024ରେ ଭଲରେ ରଖ, ମୁଁ ୟୁଟ୍ୟୁବରେ ସବୁବେଳେ ଆକ୍ଟିଭ୍ ରହିବି। ଭାଇ ଛାଡ଼, କିଛି କଥା ନାହିଁ, ଗଲା କଥା ଗଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ସେଥିପାଇଁ କେବେ ଊଣା ହେବ ନାହିଁ। ଠିକ୍ ଅଛି, ଚାଲନ୍ତୁ ବର୍ଷ ଶେଷରେ ଆମେ କିଛି ଆମ ଓଡ଼ିଆ ୟୁଟ୍ୟୁବର ମାନଙ୍କର କମେଡ଼ି ଦେଖିବା, ତା ସହିତ ଭିଡ଼ିଓକୁ ଏନ୍ଜୟ କରିବା। ଚାଲନ୍ତୁ ଆସନ୍ତୁ, ପ୍ରଥମ ଭିଡ଼ିଓ ହେଉଛି ଆମ favourite YouTuber comedy star Mister Gulua ଭାଇଙ୍କ ଭିଡ଼ିଓରୁ। ଚାଲନ୍ତୁ।
ଯେହେତୁ ମୋତେ କହିବାର ସୁଯୋଗ ମିଳିଛି, ମୁଁ କିଛି ବକ୍ତବ୍ୟ ପ୍ରତିପାଦନ କରିବି।
ଓକେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଗ୍ରାମବାସୀ ବୃନ୍ଦ, ଯିଏ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ମ୍ୟାଡ଼ାମ ନମସ୍କାର। ତାପରେ ଧନ୍ୟବାଦ ଦେବି ଘନିଆ ଦାଦିକୁ, ଯିଏ ମୋତେ ମା ଭଉଣୀ ଶୋଧାଶୋଧି କରିବା ସହିତ କୁଭାଷାରେ ଗାଳି ଦେଇ ମୋ ପିଠିରେ ଦି ବିଧା ପକେଇଥିଲେ। ଧନ୍ୟବାଦ ଦେବି ମୋର ଦାଦି ଏବଂ ଟୁଲୁକୁ, କାହିଁକିନା ଦୀର୍ଘ ଦିନ ଧରି ସେ ମୋ ଲୁଟ୍ର ଶିକାର ହେଇଛନ୍ତି। ଯଦି ଆପଣମାନଙ୍କୁ ଲାଗୁଛି କୌଣସି ଜାଗାରେ ମୋ ଦ୍ୱାରା ଏକ ଭୁଲ ହେଇଯାଇଛି, ତାହେଲେ ମୋ ମୁହଁ ଉପରେ ଘୁଟୁକା ଖାଇ କରି ତିନିଥର ଛେପ ପକାଯାଉ, ମୋତେ ପୁନର୍ବାର ନଣ୍ଡା କରାଯାଉ। ଏବଂ ମୁଁ ଏତିକି ଅନୁରୋଧ, ଯଦି ନଣ୍ଡା କରୁଛନ୍ତି ତାହେଲେ ଏଇ ଜାଗାରେ ଏଇ ସାଇଜ୍ ଗୋଟେ ବାଳଟେ ଛାଡ଼ିବେ, କାହିଁକିନା ଗୋଟେ ନୂଆ ଷ୍ଟାଇଲ୍ ମାର୍କେଟକୁ ଆସିଛି।
ପ୍ରଭୁ, ଓକେ, ଠିକ୍ ଅଛି, କିଛି କଥା ନାହିଁ, ଚଳିବ। ଦେଖିବା କମେଡ଼ି ଆମର ଗୋଡ଼ା କମେଡ଼ି।
ବାପା କାଳୁ, ଯାଉଛୁ କୁଆଡ଼େ? ଗୋଟେ ଭୁଲ ହେଇଛି ରେ।
କଣ?
ଆରେ ସେ ଯୋଉ କାଠ ପଇସା ଆଣିଥିଲି ବାପା ପୋଡ଼ା ପାଇଁ, ସେଟା 7000 ନୁହଁ ରେ, ସେଟା 18,000।
ହଁ,
ମତେ ଠିକରେ ଶୁଭିଲାନି।
ବୋଉଠୁ ନେଇଯାଅ।
କ'ଣ? ଆଚ୍ଛା ଭାଉଜ, ଏ କାଠ ପଇସା ଆଉ 11,000 ଟଙ୍କା ବାକି ଅଛି।
ସିଏ ଦେବେ।
ସିଏ ଦେବେ? ଭାଇନା, ତମେ ବଞ୍ଚିଛ?
ନାଇଁ ରେ ବେତାଳ, ଆଉ ସେଇଥିପାଇଁ ଆଣିଛି ମୂଷଳ। ତୁମର ଏଇ ଯୋଉ ଚିତା କଟା କଥାରେ ମୁଁ ଆତ୍ମବିଭରିତ ହେଇ ମୁଁ ଚାହୁଁଛି ତୁମ ନିମ୍ନ ଭାଗରେ ଥିବା ହଲ୍ୟମାନରେ ଏକ ମୋଟା କଣ୍ଟକିତ ଅଚଞ୍ଚା କିଳାକୁ ସେଠାରେ ଆତ୍ମସମର୍ପଣ କରିବା ସହିତ ଧନ୍ୟବାଦ ଅର୍ପଣ କରିବି।
ଭାଇନା, ମୁଁ ବହୁତ ଖୁସି, ତମେ ବଞ୍ଚିଛ ଭାଇନା, ମୁଁ ବହୁତ ଖୁସି।
କେତେ ଖୁସି, ଖାଲି ଜୁଆରେ ପଡୁଛି, ଆଉ ଟିକେ ଭୁଲି ଯାଅ।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଏ ବାପା, କ'ଣ କହୁଥିଲୁ କି?
ବାପା ଆଜ୍ଞା, ସକାଳେ ମୋତେ 50 ଟଙ୍କା ଦେଇଥିଲେ। କହିଥିଲେ ମିଶିରି ଦିଦି ଟିକେ ନାଣ୍ଡି ବଗୁଲି ପକେଇ ପିଇବୁ, ପେଟ ଥଣ୍ଡା ରହିବ। ସେଇଟାକୁ 25 ଟଙ୍କା ପିଇଥିଲି।
ହଁ।
ଆଉ 20ଟି ଟଙ୍କା ବଳିଛି।
ରଖିଥା, କ'ଣ ଖର୍ଚ୍ଚ ବାର୍ଚ୍ଚ କରିବୁ, ରଖିଥା।
ନାଇଁ ବାପା, ମୋର ପଇସା କ'ଣ ହବ ଯେ? ଆପଣ ପରା ସକାଳୁ ମୋତେ 2 ଥର ଲେଖା ପଇସା ଦେଉଛନ୍ତି, 100 100 200 ଖର୍ଚ୍ଚ କରିବାକୁ। ମୋର ଆଉ ପଇସା କ'ଣ ହବ? ଏ ପଇସା ରଖନ୍ତୁ ବାପା।
ହଉ।
ବାପା, ମୋତେ ଯଦି ଆଜ୍ଞା ଦେବେ ମୁଁ ଭିତରକୁ ଯାଇଥାନ୍ତି।
ଯା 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 ଯା।
ନାଇଁ ବାପା, ଆପଣ ଆଜ୍ଞା ଦିଅନ୍ତୁ।
ଯା, ଆଜ୍ଞା ଦେଲି, ଆଜ୍ଞା।
ମୁଁ ଭିତରକୁ ଯିବି।
ଯା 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 ଯା।
ଦେଖ ଭାଇ, ଶୀତ ଦିନରେ ତ କାହାକୁ କେବେ ଗାଧୋଇବା ପାଇଁ ଇଚ୍ଛା ହୁଏ ନା, କିନ୍ତୁ ଗାଧୋଇବାଟା ବହୁତ ଭଲ ଦେହ ପାଇଁ। ଦୟାକରି ଗାଧୋଇବ।
अफसोस।
मुकेश बच नहीं सका।
ଛାଡ଼। ହଁ ଭାଇ, ସିରିୟସଲି ସତ କଥା କି ଶୀତ ଦିନରେ କାହାକୁ କେବେ ଗାଧୋଇବାକୁ ଭଲ ଲାଗେ ନା, କିନ୍ତୁ ଗାଧୋଇବାଟା ଇମ୍ପୋର୍ଟାଣ୍ଟ, ନହେଲେ ଜ୍ୱର ହବ। Next video.
अरे ओ 2023, तेरा अंतिम समय आ गया है, चलो मेरे साथ।
अरे यमराज जी 2 मिनट रुक जाइए, देखिए मेरा दोस्त मेरे जाने पे कितना रो रहा है, इस बेचारे को थोड़ा और रोने दीजिए।
अरे मूर्ख, वो रो नहीं रहा है, वो रील्स वीडियो बना रहा है, उधर देख।
चलिए यमराज जी।
अरे भाई भाई, जब तुम जा ही रहा है तो एक वीडियो और बना लेने दे यार, कैमरा कर।
ଓହୋ,
चलिए यमराज जी।
भाई 2023 तो चला गया, अब क्या करें?
अब खा के मुर्गा
ହଁ ଭାଇ, ଯୋଉଠି ବାଳୁଆ ସାଙ୍ଗମାନେ ଥିବେ ସେଇଠି ତ ଏଇ ଟାଇପ୍ର ଭିଡ଼ିଓ ଦେଖି ଭୋକ ମଣ୍ଟେଇବେ ନା।
अबे क्या ये सब फालतू चीज देख रहे हैं यार तुम लोग, कोई ढंग का चीज देखो, न्यूज लगा इसमें।
ଠିକ୍ ଅଛି, କିଛି କଥା ନାହିଁ, ଚଳିବ। ଏଇ ଗୋଟେ କଥା।
Күз кез көз, күш кеш көш, кір кер көр, күл кел көл, кілең қысқа сөз, кім оқиды тез. Арқада алты арқар бар, қырқада 40 арқар бар, 40 арқарда ақ арқар бар, алты арқарда марқа арқар бар. Әбдіреде әбігер әтеш отыр, әбігер әтеш отырған әбдірені.
ଭାଇ ସାହେବ,
हमको सिर्फ फांसी का सजा चाहिए।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? तालाब में पानी आ गया।
ଓ ଭାଇ ସାହେବ। ତ କାହିଁ ଦେଖ, ତମେ ମନେକର ଶୋଇଥିବ, ସେଇ ଟାଇମ୍ରେ ମାନେ ସ୍ୱପ୍ନରେ ମୁତୁଛ, ଦେଖିଲା ବେଳକୁ ତମେ ସତରେ ବିଛଣାରେ ମୁତି ଦେଇଛ। ଏମିତି ମୋର ବହୁ, ନା ନା, ମୁଁ କହିବିନି, ମୁଁ କହିବିନି, ମୁଁ କହିବିନି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ। ହଁ
अच्छा चैलेंज, तू क्या सोच रहा है तुम्हारे पिछवाड़े में दम है? मेरे बम में भी है दम, चलो दिखाते हैं।
ଭାଇ, ଏସବୁ ଓ
देखा आपने लापरवाही का नतीजा।
ଭାଇ, ଏଇ ଯୋଉ କମେଡ଼ି ଭିଡ଼ିଓଟା କହ, ସିରିୟସଲି ତମେ ଯାଆନ୍ତି 75 ଚ୍ୟାଲେଞ୍ଜ ୱାର୍କଆଉଟ୍ କରି ଯିଏ ଭାଇରାଲ ହେଇଥାଏ, ତାଙ୍କଠୁ ଦେଖି ମାନେ ସବୁ। ଠିକ୍ ଅଛି, କିଛି କଥା ନାହିଁ।
इसका तो हाथ नहीं है।
अरे ओ बालक, हम तुम सबको लेने आए हैं।
ମୋଏ ମୋଏ
लेकिन यमराज जी हम लोग तो जिंदा हैं।
हमको ऊपर से ऑर्डर आया है, जो भी मोए मोए पे वीडियो बनाएगा उसको इस दुनिया को छोड़ के जाना होगा।
ନେଇଯାଅ, ନେଇଯାଅ, ସବୁ ନେଇଯାଅ, ସମସ୍ତେ ନେଇଯାଅ।
कोई ढंग का कंटेंट बनाओ यार, खाली मोए मोए मोए, क्या है इस मोए में?
सॉरी यमराज जी, आज के बाद हम लोग मोए मोए पे वीडियो नहीं बनाएंगे, हमको माफ कर दो।
चलो ठीक है, आखिरी बार माफ कर रहा हूँ, कोई ढंग का कंटेंट बनाओ।
ठीक है यमराज जी।
चलो ठीक है, चलते हैं, बाय बाय।
अरे ये तो उड़ ही नहीं पा रहा है।
फिर से मोए मोए, तेरी तो। और तुम सबको एक बात बोलना चाहते हैं, ये खाली मोए मोए वीडियो को लाइक क्या करते हैं? Don't like मोए मोए वीडियो, लाइक खाली ये वाला वीडियो। Bye bye.
ଏଇ
चैलेंज रुक, अभी दिखाते।
ଖତମ।
के मर के भी किसी को याद आएंगे, किसी के आंसुओं में मुस्कुराएंगे।
ଇଏ 4 ଥିଲା, ଇଏ 1 ହେଇଗଲା।
ଆଜ୍ଞା। ଆଜ୍ଞା।
5 5 ସଞ୍ଜବେଳୁ ଏକାଳେ ନେଇଯିବ।
ଦେଇଦେବେ।
ହେଲା, ଏଠି ଲୋକ ଭଲ ନୁହଁ, କାହାକୁ ବାକି ସମ୍ପର୍କ
ନା, ଦେବିନି। ହଁ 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 ନାଇଁ, ମୁଁ ଦେବିନି କାହାକୁ।
ବାକି ନାହିଁ। ଆସିଲି ମୁଁ, ସଞ୍ଜକୁ ଆଉଛି।
ଆସ।
ବାକି ନାହିଁ, ବାକି ନାହିଁ।
ଏଇ ଦେଖନ୍ତୁ କଣ କହୁଛି, ତୋ ମୁହଁକୁ କୁକୁର ଲଣ୍ଡ ପକେଇବା କଥା। ଛି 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 ଛି।
ମୁହଁରେ ଲେଣ୍ଡ ପଡ଼ିଲେ ବି ୟାକୁ ରଖିବି ନାହିଁ।
କାହିଁ ସେମିତି ହଉଛୁ କିରେ? ଚୁପ୍ ସେ ବସ।
ଚୁପ୍ ସେ ବସିବି।
ସାରେ।
ହେଲେ ବି ୟାକୁ ରଖିବି ନାହିଁ।
ଆଚ୍ଛା ଗୋବର୍ଦ୍ଧନ ବାବୁ।
ଆଜ୍ଞା।
ତମେ ତ ବଡ଼ ବିଚିତ୍ର ଲୋକ, ଗୋଟେ ହାରାମଜାଦା ଲୋକଟା ତମେ।
ଆଜ୍ଞା ସାର୍।
ସେତେବେଳୁ କହୁଛ ରଖିବି ନାହିଁ, ରଖିବି ନାହିଁ, ରଖିବି ନାହିଁ। କାର୍ଯ୍ୟକ୍ରମଟା ଠିକ୍ ସେ ଷ୍ଟାର୍ଟ ହଉ, ଅତିଥିମାନେ ପଦେ ପଦେ ଡାଇଲଗ ମାରନ୍ତୁ। ଏପର୍ଯ୍ୟନ୍ତ ଗୋଟେ କେହି ଡାଇଲଗ ପରା କହିନାହାନ୍ତି। କାର୍ଯ୍ୟକ୍ରମ ପୁଣି 30-40 ମିନିଟ୍ ଆଗକୁ ନବା ନା ନାହିଁ? ଦର୍ଶକମାନେ ପୁଣି ସେପଟେ ରାଗିବେ, ଭାବେ କମେଡ଼ି ହେଲାନି। ଆଚ୍ଛା ମା ଡାଲେମା, ତମ ମନରେ କ'ଣ ଅଛି? ତମ ମନରେ କେତେ ଯନ୍ତ୍ରଣା, କେତେ କ'ଣ ବିତିଛି, କ'ଣ ସବୁ ହେଇଛି, ଆମ ଦର୍ଶକମାନଙ୍କୁ ଜଣାନ୍ତୁ, ସମସ୍ତେ ଟିକେ ଜାଣନ୍ତୁ।
ତୁଇ ତ ଯାହା ରୋଜଗାର କରୁଛୁ ସବୁ ମଦ ପିନା ଉଡ଼େଇ ଦଉଛୁ। ମୁଇଁ ଆଉ ମୋର 3ଟା ଛୁଆ କ'ଣ ଖାଇବେ କେବେ ଭାବିଛୁ? ଘରେ ଚିନି ନାହିଁ, ଲୁଣ ନାହିଁ, ଡାଲି ବି ନାହିଁ। କେମିତି ମା ପିଲା ଆମେ ଖାଇକିନା ଶୋଇବୁ? ତୁଇ ମଦ ପିଇନା ଆଉଛୁ, ମତେ ଆସିକି କହୁଛୁ ନା ଚିକେନ ମୋଗଲେଇ ଆଉ ଅଣ୍ଡ ଭୁଜ କରି କରିକିନା ଦେ। ମୁଇଁ କୋଉଠୁ ରାତିରେ ଅଣ୍ଡ ଭୁଜ କରି କରିକିନା ଦେବି?
ତୁ କାହିଁକି ଦବୁନୁ? ଢାବାରେ କେମିତି ଦଉଛନ୍ତି?
ମୁଇଁ କ'ଣ ଢାବା ବାଲା?
ତୁ ଢାବା ବାଲା ହେଇଯାଉନୁ।
ନାନୀ।
ଚୁପ୍। ବୁଝିଲେ ସାରେ, କିଛି ଜିନିଷପତ୍ର ଆଣି ଦବନି, ଖାଲି ବରାଦ କରିବ ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବି। ସେ କୋଉଠୁ ଆଣି ଦବ? ସେ ନଦେଲାଠାରୁ ତାକୁ ବାଡ଼ଉଛି।
ଆରେ, ତମେ ତାଙ୍କୁ ବାଡ଼ଉଛ? ମହିଳାମାନଙ୍କ ଉପରେ ହାତ ଉଠେଇବା ଗୋଟେ ଦଣ୍ଡନୀୟ ଅପରାଧ, ତମେ ଜାଣିଛ? ନିଜ ସ୍ତ୍ରୀ ଉପରେ ହାତ କେମିତି ଉଠେଇ ପାରୁଛ?
ରୁହ, ଦେଖଉଛି କେମିତି ହାତ ଉଠୁଛି।
ଏ ବାବୁ, ଏ ବାବୁ, ବାବୁ।
ଆଜ୍ଞା, ଇଏ ବାଇଆଟା ହିତାହିତ ଜ୍ଞାନ ହରେଇ ଦଉଛି ମଦ ପିଇଲେ, ଆପଣଙ୍କୁ ବି ବାଡ଼େଇ ପକେଇବ।
କହୁଛି।
ମାଇଲୁ ମତେ ଦେଖିବା, ମାଇଲୁ ମତେ ଦେଖିବା।
ଏବେ ପୁରା ମଦ ପିଇକି ଗୋବର ଖାଇ ଦେଇଥିଲା ଆଜ୍ଞା।
ଜାଣିପାରିଲି ନାହିଁ, ଖାଇଦେଲି। ଆଉ ପେଟେ ମଦ ଆଜ୍ଞା ପିଇ ଦେଇଥିଲି। ବାଟରେ ଆସୁଥିଲି, ବହୁତ ଜୋରେ ଭୋକ ଲାଗିଲା। ଭାବିଲି ତଳେ ମାଣ୍ଡିଆ ଯାଉ ଥୁଆ ହେଇଛି, ଖାଇଦେଲି। ଆଉ
ଭଲ କଲୁ, ଆଉ ସେଟା ଯାଉନଥିଲା, ଗୋବର ଥିଲା ରେ।
ମୋ ହିସାବରେ ମୁଁ ଭଲ କଲି।
ଆରେ ବାह, ଆଉ ବଢିଆ କଥା, ତାଳି ଟିକେ ସମସ୍ତେ ମାର। ଆଉ ତମକୁ ତ ତାହେଲେ ଜିଲ୍ଲାପାଳଙ୍କୁ ଡାକିକି ପୁରସ୍କାର ଦେବା କଥା।
ପୁରସ୍କାରଟା କୋଉଠି ମିଳିବ ଜାଣିନାହିଁ, ଜାଣିଥିଲେ ଆଣିଥାନ୍ତି।
ହାଟରେ ମିଳିବ।
ହାଟରେ ମିଳିବ ଯଦି ନେଇ ଆସିବି, ସେ 18 ବର୍ଷ ଝିଅକୁ ଦେବି, ହେଲେ ୟାକୁ ରଖିବି ନାହିଁ।
ହେଲେ ୟାକୁ ରଖିବିନି।
ଶୁଣ, ତମେ ଯୋଉ ସେ 18 ବର୍ଷ
ଓକେ ଭାଇ, ବଢ଼ିଆ। ତ ଭାଇ, ମୋତେ ଲାଗୁଛି ବଣ୍ଟି ଭାଇର ଏଇଟା ହେଉଛି one of the best video ଥିଲା ତାଙ୍କ ୟୁଟ୍ୟୁବ୍ କ୍ୟାରିୟରରେ। ସିରିୟସଲି ଭାଇ, ମଜା ଆସିଗଲା ଭିଡ଼ିଓ ଦେଖିକି। ତ ଗାଇସ୍ ଦେଖ ଭାଇ, ଏ ଭିଡ଼ିଓରେ କେତେ ଭ୍ୟୁ ଆସିବ, କେତେ ଲାଇକ୍ ଆସିବ, ମୁଁ ଏଟାକ ଜାଣିନି, ମୋ ଦରକାର ବି ନାହିଁ ଏତେ ଭିଡ଼ିଓ। ବହୁତ ଦିନ ହେଲା ୟୁଟ୍ୟୁବ୍ ଭିଡ଼ିଓ ପଡ଼ିନଥିଲା, ସେଥିପାଇଁ ମୁଁ କ'ଣ କରିବି ଜାଣିପାରିଲି, ସେଥିପାଇଁ ଏମିତି ଗୋଟେ ସର୍ଟ ଭିଡ଼ିଓ ଦେଖି ରିଆକ୍ସନ୍ ଦେଇଦେଲି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି କି 2024ରେ ମୋ ଚ୍ୟାନେଲରେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମାରନ୍ତୁ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।